ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ଚାକିରିରୁ ବହିଷ୍କୃତ ହେଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କୁ ଦେଖାଇଥିଲେ ଅନୁଗ୍ରହ। ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। ବିପୁଳ ଆର୍ଥିକ କ୍ଷତି ସହିଥିଲେ ରାଜ୍ୟ ସରକାର। ଦାୟର ହୋଇଥିଲା 17ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ରେଡ୍ ବେଳେ ଠାବ ହେଲା ପୁଳା ପୁଳା ଟଙ୍କା। ମିଳିଲା 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ସହ ସୁନା ଓ ରୂପା ଅଳଙ୍କାର। କଟକ ଚାଉଳିଆଗଞ୍ଜରେ ରହିଛି 3 ମହଲା ଓ ବାଲିସାହିରେ 2 ମହଲା କୋଠା। ରେଡ୍ରେ 6 ଡିଏସ୍ପିଙ୍କ ସହ 12 ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ। 110 ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ସଂଶୋଧନ ହେବ ଭୋଟର ତାଲିକା। ଯୋଡ଼ା ଯାଇପାରିବ ନାହିଁ ନୂଆ ଭୋଟରଙ୍କ ନାମ। ଫେବୃଆରୀ 24ରେ ପ୍ରକାଶ ପାଇବ ଭୋଟର ଲିଷ୍ଟ। ଏପଟେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 52% ଆସନ ମହିଳାଙ୍କ ପାଇଁ ରିଜର୍ଭ। 30 ଜିଲ୍ଲାର 1756 ୱାର୍ଡରେ ହେବ ମତଦାନ। କମୁଛି କରୋନା, ହେଲେ ବଢୁଛି ମୃତ୍ୟୁ। ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 1,61,000ରୁ ଅଧିକ ଆକ୍ରାନ୍ତ। 1733 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏପଟେ ରାଜ୍ୟରେ ଆଉ 3450 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 714, ସୁନ୍ଦରଗଡ଼ରୁ 287 ଜଣ ସଂକ୍ରମିତ। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ଟିକା। 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ଜରୁରୀକାଳୀନ ଟିକା ନେଇ ଆମେରିକାର ଏଫଡିଏକୁ ଅନୁମତି ମାଗିଲା ଫାଇଜର ଓ ବାୟୋଏନଟେକ୍। କିଛି ମାସ ଭିତରେ ସରିବ ପ୍ରକ୍ରିୟା। ଅନୁମତି ମିଳିଲେ ପିଲାଙ୍କ କ୍ଷେତ୍ରରେ ସାଜିବ ପ୍ରଥମ ସଞ୍ଜୀବନୀ। ରୁଷ ୟୁକ୍ରେନ୍ ସୀମାରେ ବଢ଼ିଲା ଯୁଦ୍ଧ ଭୟ। ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇବା ଲାଗି ୟୁକ୍ରେନ୍ ସରକାରଙ୍କ ଘୋଷଣା। ସହଯୋଗୀ ରାଷ୍ଟ୍ର ବେଲାରୁଷରେ ରୁଷର ସମରାଭ୍ୟାସ। ତୁରନ୍ତ ସୈନ୍ୟ ହଟାଇବା ଲାଗି ରୁଷକୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁକ୍ରେନକୁ ସମର୍ଥନ ଲାଗି ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଘୋଷଣା।